Hello everyone, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛେ ଗୋଟେ ନୂଆ video କେ। ଦେଖିପାରୁଥିବେ ମୁଇଁ ବର୍ତ୍ତମାନ ଅଛେ ଆମର Sai Krishna place Bargarh ରେ। ଆଜି ହେଉଛି 29 March. 29 ମାର୍ଚ୍ଚରେ ଅଛେ ଆଜି ଆମର Aarul' ର ଯେନ୍ଟାକି ଆମର ବଡ଼ ଭାଇ ଅକ୍ଷୟ Joshi ର ତାଙ୍କର ସୁପୁତ୍ର Aarul' Joshi, ତାର ହଉଛେ ଆଜି କାଲ 30 ମାର୍ଚ୍ଚରେ ତାର କାଲ ଅଛେ ବ୍ରତ, ଆଉ ଆଜି ହଉଛେ ତାର ହଳଦୀ ପ୍ରୋଗ୍ରାମ plus ରାତି ଚାର କର୍ମ। ବେଲେ ବର୍ତ୍ତମାନ Sai Krishna ପ୍ଲେସ୍ରେ ଦେଖୁଥିବେ ଚାରିଆଡ଼େ ପୁରା ଭବ୍ୟ decoration, ଭବ୍ୟ ମାନେ ଆୟୋଜନ ସବୁକିଛି ମାନେ already ବର୍ତ୍ତମାନ ଚାଲିଛେ। ଆଉ କିଛି ସମୟ ପରେ decoration ଫେକୋରେସନ୍ ଯାହା କାମ ଅଛି ସବୁ ତ complete ହେଇଯିବା। କିନ୍ତୁ ଇ ଭିଡ଼ିଓରେ ଆଜି ଦେଖମା ଯେ ଆଜିର ଯେନ୍ ହଳଦୀ ପ୍ରୋଗ୍ରାମ ହେବାର ଅଛି ଇହାଦେ ଘଣ୍ଟେ କି 2 ଘଣ୍ଟା ପରେ, ତାରପରେ ଆମର ଇନୁର ଯେନ୍ decoration ହେଇଛେ, ଆମର ଇନୁର breakfast ବ୍ୟବସ୍ଥା, ହଳଦୀ ପ୍ରୋଗ୍ରାମରେ ଇହାଦେ ଦ୍ୱିପହରେ ଗୋଟେ orchestra ବି ହେବାର ଅଛେ, ସବୁକିଛି ମାନେ ଏଇ ଭିଡ଼ିଓରେ ଦେଖମା। ଆଉ ଇ Aarul' ର ବ୍ରତ ଯେନ୍ ଭିଡ଼ିଓଟା, ଇ ବ୍ଲଗ୍ଟା ମୁଇଁ ଦୁଇ ତିନିଟା ପାର୍ଟରେ upload କରବାର୍କେ ଯାଉଛେଁ। କାଁ ହେଲେ ଯେ କି ବହୁତ event ମାନେ ଅଛେ ଯେନ୍ଟାକି ଯଦି ମୁଇଁ ସବୁ ଇଭେଣ୍ଟକେ ଗୋଟେ ଭିଡ଼ିଓରେ ଯଦି cover କରବାର୍କେ ଚାହିଁମି ବେଲେ video ବହୁତ ଲମ୍ବା ହେଇଯିବା। ସେଥିର୍ଲାଗି ହଳଦୀର ଗୋଟେ part, ତାରପରେ ଆମର ରାତି ଆଜି ଯେନ୍ ଚାର କର୍ମ ହେବା ସେଥିରେ ଗୋଟେ part, plus କାଲିର ଦ୍ୱିପହରେ ତାର ବ୍ରତ, plus ରାତିରେ କାଲ ଫେର party, ଏ ସବୁଥିର ଅଲଗା ଅଲଗା part କରିକିରି ମୁଇଁ ୟୁଟ୍ୟୁବରେ ଛାଡ଼ମି। ଆଉ ବହୁତ ଇଟା ଗୋଟେ ମାନେ Aarul' ର ବ୍ରତଟା ଆମର just ଗୋଟେ celebration କି just ଗୋଟେ function ନ କୁହାଯାଇପାରେ। ଏଇଟା ମୁଇଁ କହିମି ଯେ ଗୋଟେ ପୁରା blast ଯେନ୍ଟାକି କୁହାଯାଏସି ବରଗଡ଼ରେ ଆମର ହେବାର୍କେ ଯାଉଛେ। ଆମର ବଡ଼ ଭାଇ ଆପଣ ସମସ୍ତେ ଜାନିଛନ୍ ଅକ୍ଷୟ Joshi, ଯିଏକି ମାନେ ସବୁ ଜିନିଷକେ ବହୁତ ଟିକେ ମାନେ ଷ୍ଟାଣ୍ଡାର୍ଡ଼ରେ କରବାର୍ ସେ ପ୍ରିୟବାନ। ଆଉ ସେ ହିସାବେ Sai Krishna ପ୍ଲେସ୍ରେ ବର୍ତ୍ତମାନ ବ୍ରତ ବି ହଉଛେ। ବେଲେ ମୁଇଁ କହିକିରି ବେଶୀ time ନାଇଁ ନିଏ, ଚାଲୁନ୍ ଦେଖମା A to Z ଆମର Aarul' ର ବ୍ରତ ପୁରା ଆଜି 29ରୁ ନେଇକିରି କାଲି 30 ସନ୍ଧ୍ୟା ପର୍ଯ୍ୟନ୍ତ କାଣା କାଣା ହେବା କାଣା କାଣା ନେଇ ସବୁ କିଛି ମୁଇଁ ଭିଡ଼ିଓରେ cover କରମି। Stay continue in this video. ବେଲେ ସବୁଥିରୁ ପହଲା ଆମର Sai କୃଷ୍ଣାର ଏଇ ଜାଗାରେ ଯେନ୍ ବ୍ରେକଫାଷ୍ଟର ବ୍ୟବସ୍ଥା ହେଇଥିଲା, ବ୍ରେକଫାଷ୍ଟଟା କେତେ ବଢ଼ିଆ ଭାବେ ସଜା ହେଇଛେ, କେତେ ବଢ଼ିଆ ଭାବେ କେତେ କେତେ item ଅଛି, ଚାଲୁନ୍ ଟିକେ ଦେଖମା ଭିଡ଼ିଓରେ। ବେଶୀ ନାଇଁ, ଗୋଟେ କି ଦେଢ଼ ମିନିଟ୍ର ଭିଡ଼ିଓରେ cover କରମି। ମାନେ ଆମର ଯେନ୍ ଜାଗାରେ breakfast arrangement କରାହେଇଛେ ସେ ଜାଗାର decoration, ସେ ଜାଗାର ସାଜସଜ୍ଜା ଆଉ ସେ ଜାଗାର ମାନେ କାଣା କାଣା ସେନ available ଅଛି, just ଗୋଟେ ମିନିଟ୍ର video. Starting ହେଇକିରି ଜାଗାଟା ଯାଇକିରି cover ହେଇଛେ ମୋର last ତକ୍ ଦେଖିପାରୁଥିବେ। ଆଜ ସବୁଥିରୁ first ଅଛେ ଯେନ୍ଟାକି ଆମର Puri, ତାରପରେ ତାର ଲାଗି ତାର ସାଙ୍ଗେ ରଖା ହେଇଛେ ଆମର chole bhature, ତାରପରେ next ରଖା ହେଇଛେ ଆମର idli, idli ପରେ ତାର ସାଙ୍ଗେ ଚଟନି ଯେନ୍ ଆମର ଯେନ୍ଟା ଥିସି, ତାରପରେ next ଅଛେ ଉପମା, ଉପମା ପରେ ପରେ ଆମର ଏଇଟା sambar idli ଲାଗି, ତାରପରେ ରଖା ହେଇଛେ ଗୋଟେ ଜାଗାରେ ବିରି ବରା, ତାରପରେ ଆମର yellow colour jalebi, ଆଉ ଏଇଟା ହଉଛି ଆମର ଟି section, ଯେନ୍ଟାକି ସମସ୍ତେ breakfast କରି ସାରିଲା ପରେ ଏଇ ଜାଗାନୁ ଚାହା ବି ସମସ୍ତେ ଆସିକିରି ପିଇବେ। ଆଉ ଖାସ୍ ଜିନିଷ ସବୁଥିରୁ ଯେନ୍ ମାନେ ଆଜି କିଏ ଉପବାସ କରିଛେ କି କାହାର ବ୍ରତ ଅଛେ କି କିଏ ପୂଜା ପାଠ କରୁଛେ, ଆଉ ଯେନ୍ ମାନେ ବିନା ପିଆଜ ରସୁଣର breakfast ଯେନ୍ ମାନେ କରବାର୍ କେ ଚାହେଁସନ୍ ତାଙ୍କର ଲାଗି ଗୋଟେ special arrangement କରାହେଇଛେ, ଯେନ୍ଟାକି ସବୁ ଇନୁ ଯାହା ବି ଅଛେ ଏଇଟା ହଉଛି ଆମର ହେଇ ସବୁ ଜିନିଷ, କିନ୍ତୁ ସବୁ ମାନେ without ପିଆଜ ରସୁଣରେ ଯେନ୍ଟାକି preparation କରାହେଇଛେ। ଆମର କାକରା ଆଉ ଏଇଟା barfi ବୁରଫା ସବୁ କିଛି ପ୍ରକାରର। ଏଇଟା ହଉଛି ଆମର ବିନା ପିଆଜ ରସୁଣରେ, ମାନେ ଇନୁ କିଛି କିଛି fruit salad ବି ରଖା ହେଇଛେ, ଯେନ୍ଟାକି ଜଣେ ଯଦି ବିଲକୁଲ ରନ୍ଧାଟା ନା ଖାଇକିରି fruit ଖାଇମି ବଲବା, ଯଦି ଉପାସ କରିଛେ କି ବ୍ରତ କରିଛେ କି ପୂଜା କରୁଛେ ବେଲେ ତାର ଲାଗି ବି ଏଇ ଜାଗାରେ arrangement କରାହେଇଛେ। ବେଲେ ଏଇଟା ହେଲା ଆମର breakfast arrangement ଯେନ୍ଟା Sai Krishna ପ୍ଲେସ୍ର ଆମର Aarul' ବ୍ରତର, ଯେନ୍ଟା ସକାଳୁ ସକାଳୁ ବର୍ତ୍ତମାନ 8 ବଜେନୁ start ହେଲାନ। ଦେଖିପାରୁଥିବେ ସମସ୍ତେ ଲୋକମାନେ ବସିକିରି table ମାନେ ଲଗା ହେଇଛେ, ବସିକିରି ଆରାମସେ ସମସ୍ତେ breakfast କରୁଛନ୍। ମୁଇଁ ବ୍ରେକଫାଷ୍ଟରେ ତ idli ଆଉ just ଉପମା ଟିକେ ନେଲି, କାଁ ହେଲେ କି ମାନେ ମୋର ହେଲ୍ଥକେ ଦେଖିକିରି ଟିକେ oily ଫଏଲି ଖାନା ଟିକେ ମୁଇଁ avoid କରସି। ବେଲେ breakfast ତ କମ୍ ସେ କମ୍ 8-10 ପ୍ରକାରର breakfast ଅଛେ, ମାନେ ସବୁ କିଛି Puri ମାନେ ଆମର chole bhature, ବିରି ବରା, ସିଙ୍ଗଡ଼ା ସବୁ କିଛି ଅଛି। କିନ୍ତୁ ଏଇଟା ମୁଇଁ just idli ଉପମାରେ ଟିକେ ମୋର ବ୍ରେକଫାଷ୍ଟଟା ଚଲାଲି। ବେଲେ ଏଥିରେ ପରେ ପରେ ଦେଖମା ଆମର breakfast ଯେନ୍ stall ସଜା ହେଇଛେ ଆଉ ସବୁ କିଛି table ଟୁବୁଲା କେନ୍ ହିସାବରେ ଅଛେ ସବୁ କିଛି। ପହଲା ମୁଇଁ ବ୍ରେକଫାଷ୍ଟଟା କରିନେସି, ତାରପରେ ଦେଖମା ଭିଡ଼ିଓରେ କାଣା କାଣା ଅଛେ।
ଏଇଟା Piyush, Ranu, Ayush and Arushi. ଆଚ୍ଛା, ଆଉ ଗୋଟେ କଥା ଟିକେ ବେଗରେ ଭିଡ଼ିଓରେ ମୁଇଁ add କରୁଛେଁ। ଇ ଯାହା କିଛି ବି decoration, ଯାହା କିଛି ବି ସାଜସଜ୍ଜା ଇନୁ ଆମେ ଦେଖୁଛୁଁ, କାଲିର ଯେନ୍ next ପାର୍ଟର ଯେନ୍ video ହେବା, ସେ ପାର୍ଟରେ ସେ ସବୁ କିଛି ଅଲଗା ଥିବା। କାଁ ହେଲେ ଯେ କି ଆଜିର ଯେନ୍ decoration ଇ ଯାହା କିଛି ବି ଅଛେ, ଏ ସବୁ only for today. ଆଜି ଯେନ୍ଟା ହଳଦୀ ପ୍ରୋଗ୍ରାମ ହେବା, ହଳଦୀ ପ୍ରୋଗ୍ରାମ ପରେ କାଲିର ଯେନ୍ decoration ଫେକୋରେସନ ଯାହା କିଛି ବି ଅଛେ, ସବୁ change ହେଇକିରି କାଲିର ଫେର ନୂଆ decoration ହେବା। ହେଥିଲାଗି କାଲିର ଭିଡ଼ିଓରେ ଅନ୍ୟ ସବୁ କିଛି ଦେଖବାର୍କେ ମିଲବା ଆମକୁ। ଆଜିର decoration ଆଜିର ଖାଲି ହଳଦୀ ପ୍ରୋଗ୍ରାମ ଲାଗି ଇ ଯାହା କିଛି ବି ଆମେ ସବୁ ଚାରିଆଡ଼େ ଦେଖୁଛୁ।
Body shake it, baby. Hey.
लगभग ଆମର ହଳଦୀ ପ୍ରୋଗ୍ରାମର ସବୁ ଇଭେଣ୍ଟସ୍ ମାନେ ତ ସରିଲାନ, ବର୍ତ୍ତମାନ ଖାନା ପିନା ଚାଲିଛେ। ଆପଣମାନେ ଦେଖିପାରୁଥିବେ ଯେ ସମସ୍ତେ yellow ଢିଲାରେ ଅଛନ୍। ଆଉ plus ଯେନ୍ ଜାଗାରେ ଖାନା ପିନାର arrangement ଅଛେ, ସେନୁ ବହୁତ ପ୍ରକାରର ଖାନା ପିନା ବ୍ୟଞ୍ଜନ ଅଛେ, ଯେନ୍ଟାକି ସବୁ ପ୍ରକାରର item ସାଙ୍ଗେ ସାଙ୍ଗେ ଖରା ମାସ ବୋଲିକିରି ପଖାଲ ବି ମାନେ ଭୋଜିରେ ଅଛେ, ଯେନ୍ଟାକି ବହୁତ ଲୋକ prefer କରିଛନ୍, ପଖାଲ ଖାଇଛନ୍ ବି। ମୁଇଁ ବି ପଖାଲ ହିଁ ଖାଉଛେଁ। ଆଉ ଭୋଜିରେ ବି ପଖାଲର ବ୍ୟବସ୍ଥା ମାନେ ହେଇ ବସଲାନ ଆଜକାଲ। ମୁଇଁ ତ ଏଇଟା first time ଖାଉଛେଁ କୌଣସି ଭୋଜିରେ, ମୁଇଁ ପଖାଲ ନାଇଁ ଖାଇଥାଇ, ପହଲା ଖାଉଛେଁ। କିନ୍ତୁ overall ମାନେ ଅଧା ଲୋକ ଭାତ shoot ନା କରେ ବା ପେଟ ଗରମ ହେସି, ସେମାନଙ୍କର ଲାଗି ବଢ଼ିଆ ଅପସନ୍ଟେ ଅଛେ। ତାହେଲେ ଇହାଦେ ହଳଦୀର ପ୍ରୋଗ୍ରାମ ତ କିଛି ବାକି ନାଇଁନ। ବେଲେ ଆଜିର ଇ ପାର୍ଟର ଭିଡ଼ିଓରେ ମାନେ ହଳଦୀର ଷ୍ଟାର୍ଟିଂରୁ ନେଇକିରି ending ତକ୍, ଖାଇ ସାରବାର ତକ୍ ଯେନ୍ଟା ବି event ମାନେ ହେଲା, ଆମେ cover କଲି ଇ ଭିଡ଼ିଓରେ। ବାକି କାଲି ସକାଳୁ ଫେର୍ ଯେନ୍ ବ୍ରତର ଯାହା କିଛି ବି ପ୍ରୋଗ୍ରାମ ହେବା, ସବୁ କିଛି ମୁଇଁ ଭିଡ଼ିଓରେ cover କରମି। ଆଉ ଆଜିର ଭିଡ଼ିଓର ଆମର Aarul' ବଡୁର first ପାର୍ଟର ଭିଡ଼ିଓରେ ଏତ୍କି। ବହୁତ ବହୁତ ଧନ୍ୟବାଦ। ପୁଣି ନା ପଲାବେ କାହିଁ, stay continue ଥିବେ। ଦେଖମା next part କାଲିର ଫେର୍ ବ୍ରତ। Thank you. Jay Hind, Vande Mataram.